ଧାମନଗର ଲଢ଼େଇ ପାଇଁ ବିଦ୍ରୋହୀ ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ଉଦ୍ୟମ ସଫଳ ହୋଇପାରି ନାହିଁ। ରାଜେନ୍ଦ୍ର ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ କୌଣସି ଉଦ୍ୟମ କରିନାହାନ୍ତି, ଯାହାଫଳରେ ଧାମନଗର ମୈଦାନରେ ଏବେ ୫ ଜଣ ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ସହିତ ୨ ଜଣ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଧାମନଗରରେ ଲଢ଼ିବେ ୫ ପ୍ରାର୍ଥୀ। ମଇଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥିତ୍ୱ। ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମଇଦାନରେ ରହିବେ ନା ନାହିଁ ସେ ଚର୍ଚ୍ଚା ଥମିଛି। ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ଡଙ୍ଗା ଚିହ୍ନ। ଆଉ ସେ ୭ ଜଣ ଷ୍ଟାର ପ୍ରଚାର ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ମା ଓ ବାପା, ଗୁରୁଜନ, ବୁଜୁର୍ଗ, ଚାଚା ଚାଚୀ, ଗରିବ ଖଟିଖିଆ, କୃଷକ, ଭାଇ ଓ ଭଉଣୀ ଓ ସାଧାରଣ ଜନତା। ଏମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର ଏବଂ ମଙ୍ଗଳବାରଠାରୁ ପ୍ରଚାର ପାଇଁ ପ୍ରସ୍ତୁତ ହେଉଛନ୍ତି।
ଏ ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛି ଏବଂ ମାଟି ମାର ସମ୍ମାନ ପାଇଁ ଯେ ଲୋକଙ୍କ ଟିକଟରେ ଛିଡ଼ା ହେଇଥିବା ବ୍ୟକ୍ତି କେବେ ପଛଘୁଞ୍ଚା ଦିଏ ନା।
ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଅସୁରାଳୀଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ଏଥର ଦଳ ଭଲ କରିବ ବୋଲି ସେ କହିଛନ୍ତି। ସେପଟେ ବମକୁରା ଓ ଅସୁରାଳୀ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅଧୁରା କାମ ପୂରଣ ପାଇଁ ଭୋଟ ମାଗିଛନ୍ତି।
ମୋର ଧାମନଗରବାସୀ ସମସ୍ତ ମା ଓ ଭଉଣୀ ଗୁରୁଜନମାନଙ୍କ ଉପରେ ଆଶା ବିଶ୍ୱାସ ଅଛି, ସେ ଆସନ୍ତା ୩ ତାରିଖ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରିବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।
ମୋର କର୍ମୀଙ୍କୁ ନେଇ ଡୋର୍ ଟୁ ଡୋର୍ ପ୍ରତ୍ୟେକ ପଞ୍ଚାୟତ ବୁଲି ମୁଁ ପ୍ରଚାର ଆରମ୍ଭ କରିସାରିଛି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖକୁ ଯାଇ ତାଙ୍କ ଭିତରେ ଆସ୍ଥା ଜନ୍ମାଉଛୁ ଯେ ଯଦିଓ ଆପଣଙ୍କର ପ୍ରିୟ ନେତା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଏହି ଜଗତରେ ନାହାନ୍ତି, କିନ୍ତୁ ସେ ଏକ ବିଶାଳ ପରିବାର ଛାଡ଼ି ଦେଇ ଯାଇଛନ୍ତି। ସେ ପରିବାର ନିହାତି ଆଗାମୀ ଦିନରେ ଆପଣମାନଙ୍କର ସେବା କରିବ।
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେଡିରେ ବିଦ୍ରୋହ ଆରମ୍ଭ ହୋଇଛି, ବାରୁଦ ଗଦା ଭିତରେ ଦଳ ବସିଛି। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜେନ୍ଦ୍ରଙ୍କ ମଧ୍ୟରେ ଲଢ଼େଇ ହେବ ଏବଂ ତୃତୀୟକୁ ଖସିବ ବିଜେଡି। ତେବେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରାଜେନ୍ଦ୍ର ବ୍ୟକ୍ତିଗତ ଭାବେ କିଛି ଭୋଟ ନେଇପାରନ୍ତି, କିନ୍ତୁ ତାହା ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ। ଆଉ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି ଯେ ଧାମନଗର ଲଢ଼େଇରେ କଂଗ୍ରେସକୁ ଫାଇଦା ମିଳିବ।
ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି, ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ ସେ କଥା କେହି ବି କହିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ।
ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏଇ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ।
ଜିତିବା ଆଶାରେ ତ ଆମେ ମଇଦାନରେ ଲଢ଼ିଛୁ। ତାଙ୍କେ ବିଜେଡ଼ିର ଗୋଟେ ରେବେଲ୍ କ୍ୟାଣ୍ଡିଡେଟ୍ ବି ବାହାରିଲେନି, ନିହାତି ଭାବେ ଅସନ୍ତୋଷ ଅଛନ୍ତି। ଆଣ୍ଡ ବିଜେପିକୁ ତ ଯେଉଁ ଦରଦାମ ବରଦାମରେ ଲୋକମାନେ ତାଙ୍କେ ଆଉ ପସନ୍ଦ କରୁନାହାନ୍ତି। କଂଗ୍ରେସର ଭଲ ଚାନ୍ସ ଅଛି, ଟିକେ ପରିଶ୍ରମ କଲେ ଆମେ ନିହାତି ଭାବେ ଜିତିପାରିବୁ।
ଧାମନଗରରେ ୩ ନଭେମ୍ବରରେ ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ ଭୋଟ। ୨୫୨ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲଟ ପେପର ସହ ପୋଷ୍ଟାଲ ବାଲଟ ବ୍ୟବସ୍ଥା ହୋଇଛି ଏବଂ ୨୦ଟି ପୋଲିଂ ପାର୍ଟି ରହିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।